ପାରାଦୀପ ଜଟାଧାର ତଣ୍ଡାରେ ଦେଖିବାକୁ ମିଳିଛି ଏକ ବିରଳ ଚିତ୍ର। ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ଅଜଣା ଶବ, ଯାହାକୁ ନେଇ ପାରାଦୀପ ଜଟାଧାର ଅଞ୍ଚଳରେ ଖେଳିଯାଇଛି ଏକ ଚର୍ଚ୍ଚା ଯେ ଏ ଶବ ଆସିଲା କେଉଁଠୁ, କେଉଁଠିକାର ଏ ଲୋକ, ତାର ପରିଚୟ ମଧ୍ୟ ମିଳିପାରି ନାହିଁ। ପାରାଦୀପ ଜଟାଧାର ମୁହାଣ ନିକଟ ସମୁଦ୍ରରେ ଜାଲ ପକାଇବା ବେଳେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତଦେହ କାହାର ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଦେଶୀ ନାଗରିକ ନା ଆଖପାଖ ଅଞ୍ଚଳର କୌଣସି ନିଖୋଜ ବ୍ୟକ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ବ୍ୟକ୍ତି କେଉଁଠୁ ଆସିଲେ, କେଉଁଠି ଏ ଲୋକଙ୍କ ଘର, ତାହା ବର୍ତ୍ତମାନ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଏ ନେଇ ସନ୍ଦେହ ଧୀରେ ଧୀରେ ଲୋକଙ୍କ ମନରେ କୁହୁଳିବାରେ ଲାଗିଛି। ତେବେ ଏ ବ୍ୟକ୍ତିକୁ କିଏ ମାରିଦେଇଛି ନା କୌଣସି ଆଘାତ ପାଇ ସମୁଦ୍ରରେ ପଡ଼ିଛନ୍ତି କିମ୍ବା କ'ଣ ଏହାର କାରଣ, ତାହା ଜାଣିବାକୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଶବ ଜବତ କରିବା ପରେ ଏହାର ବ୍ୟବଚ୍ଛେଦ ପରେ ଘଟଣାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।